ପିଆଜ ଦର ରେକର୍ଡ ଭାଙ୍ଗିଛି। ଏହାର ପ୍ରଭାବ ବାଲିଗୁଡ଼ାରେ ମଧ୍ୟ ଦେଖିବା ପାଇଁ ମିଳିଛି। ପିଆଜ ଦର ଦିନକୁ ଦିନ ହୁ ହୁ ହୋଇ ବଢ଼ି ଚାଲିଥିବାରୁ ବଜାରରେ ଏବେ ପିଆଜ ଗୋଟିଏ ପ୍ରକାର ଖାଲି ହୋଇପଡ଼ିଛି। ବର୍ଦ୍ଧିତ ଦରକୁ ନେଇ ଖାଉଟିଙ୍କ ମଧ୍ୟରେ ଭାଲେଣି ପଡ଼ିଗଲାଣି। ବାଲିଗୁଡ଼ାର ବଜାରରେ କଳିଙ୍ଗ ଟିଭିର ରିଆଲିଟି ଚେକ୍।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ବାଲିଗୁଡ଼ା ମାର୍କେଟରେ ଏବଂ ଏଠି ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ମିଳୁଛି କି ପିଆଜ ଯେଉଁଟା ଅତ୍ୟାବଶ୍ୟକ ସାମଗ୍ରୀରେ ଗଣିତ ହେଉଛି, ତାହା ବର୍ତ୍ତମାନ ବାଲିଗୁଡ଼ା ବଜାରରୁ ସମ୍ପୂର୍ଣ୍ଣ ଭାବେ ଉଭା ନେଇଛି। ଆପଣଙ୍କୁ ତାଜା ଚିତ୍ର ଦେଖାଇବାକୁ ଚାହିଁବି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଅଛି ବାଲିଗୁଡ଼ାର ହାଟବଦା ଅଞ୍ଚଳରେ ଏବଂ ମୋ ପାଖରେ ଦେଖିବା କିଛି ବେପାରୀ ମଧ୍ୟ ଅଛନ୍ତି। ଏବଂ ଏଇ ଯେଉଁ ବଜାର ଆପଣ ଦେଖିପାରୁଥିବେ, ନିଶ୍ଚିତ ଭାବେ ଯଦି ଦେଖିବେ କେବଳ ପନିପରିବା ଯାହା ଆପଣ ଦେଖିପାରୁଥିବେ, ଏଇ ଚିତ୍ର ମଧ୍ୟ ଦେଖିବାକୁ ଚାହିଁବି। କେବଳ ଫୁଲକୋବି କଥା କୁହନ୍ତୁ, ମୂଳା କଥା କୁହନ୍ତୁ, ଟମାଟୋ ସବୁ ଜିନିଷ ଅଛି। କିନ୍ତୁ ଯେଉଁଟା ଖାଉଟିଙ୍କର ଡିମାଣ୍ଡ ରହୁଛି ଏବଂ ଯେଉଁ ବର୍ତ୍ତମାନ ରୋଷେଇଶାଳରେ ଯେଉଁ ପିଆଜ ଉଭାନ ହେଇସାରିଛି, ତାହା କେଉଁଠି ମଧ୍ୟ ଦେଖିବାକୁ ମିଳୁନି। ତେବେ ଆସନ୍ତୁ ନିଶ୍ଚିତ ଭାବେ କିଛି ପ୍ରତିକ୍ରିୟା ପଚାରିବା କି ଯେଉଁ ପିଆଜ ବର୍ତ୍ତମାନ କିଛି ଦିନ ହେଲା କେବେଠାରୁ ଏହା ଉଭାନ ହେଇଛି ଏବଂ ଯାହାଫଳରେ ବର୍ତ୍ତମାନ ବାଲିଗୁଡ଼ା ଅଞ୍ଚଳରେ ଯେଉଁ ରହିଛନ୍ତି ଗୃହିଣୀମାନଙ୍କ ମଧ୍ୟରେ ଘୋର ତୀବ୍ର ଅସନ୍ତୋଷ ମଧ୍ୟ ବୃଦ୍ଧି ପାଉଛି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭି। କ'ଣ କହିବେ, ବର୍ତ୍ତମାନ ଯେଉଁ ପିଆଜ ଦେଖିବାକୁ ମିଳୁନି, କ'ଣ ରହିଛି ସ୍ଥିତି?
ପିଆଜ ଆଜ୍ଞା ଏବେ କେଉଁଠି ହେଲେ ମିଳିବାକୁ ପାଉନୁ, ଆଉ ଯାହା ହେଉଛି ଆକାଶ ଛୁଆଁ ରେଟ୍ ପାଇଁ କିଛି ଆମେ ଆଉ ପାଇପାରୁନୁ କି ଖାଇପାରୁନୁ। ହେଲା।
କେବେଠାରୁ ଚାଲିଛି?
ହେଲାଣି 15-20 ଦିନ ହେଇଗଲାଣି।
ଆଚ୍ଛା, ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ କି ବର୍ତ୍ତମାନ 15-20 ଦିନ ହେଲା ବାଲିଗୁଡ଼ା ବଜାରରେ ଏଇ ଯେଉଁ ସ୍ଥିତି ଦେଖିବାକୁ ମିଳୁଛି। ବର୍ତ୍ତମାନ ଯେଉଁ ଖାଉଟିମାନେ ଆସୁଛନ୍ତି କେବଳ ହାତରେ ପନିପରିବା ଧରି ଯାଉଛନ୍ତି ଏବଂ ପିଆଜ ସମ୍ପୂର୍ଣ୍ଣ ଭାବେ ସେମାନଙ୍କ ଠାରୁ ବଳି ପଡ଼ୁଛି। ନିଶ୍ଚିତ ଭାବେ କିଛି ଜନସାଧାରଣ ମଧ୍ୟ ଆମ ସହିତ ଯୋଡ଼ିଛନ୍ତି, ଆସନ୍ତୁ ନିଶ୍ଚିତ ଭାବେ ପଚାରିବା। ଆପଣ ମଧ୍ୟ ସ୍ୱାଗତ କରୁଛି। କ'ଣ କହିବେ, ବର୍ତ୍ତମାନ ଆପଣ କ'ଣ ଆସିଥିଲେ, ପିଆଜ ମିଳିଲା କି ମାର୍କେଟରେ?
ନାଇଁ, ମାର୍କେଟରେ ମିଳୁନି ବର୍ତ୍ତମାନ। ବାଲିଗୁଡ଼ା ମାର୍କେଟରେ ବର୍ତ୍ତମାନ ମାସେ 2 ମାସ ପୂର୍ବରେ 15-18 ଥିଲା ପିଆଜ, ଏଇନେ 120 ଟଙ୍କା, 110 ଟଙ୍କା ଏମିତିରେ ମିଳୁଛି, ତଥାପି ମିଳୁନି। ଏ ହାଣ୍ଡିଶାଳାର ମୁଖ୍ୟ ଜିନିଷ ଇଏ।
ପିଆଜ ରେଟ୍ ବହୁତ ଅଧିକା ହେଇଛି। ଯେଉଁଟାକି ପିଆଜ ବାହାରୁ ଆସୁଥିଲା, ସେଇଟା ବି ଭଲ ପିଆଜ ଆସିପାରୁନି, ଯଦ୍ୱାରା ଲୋକମାନେ ଠିକ୍ରେ ପାଇପାରୁନାହାନ୍ତି। ଆଉ ଗରିବ ନିରୀହ ଲୋକ ଆମେ ଏତେ 120, 130 ଦେଇକି କିଣିକି ଖାଇବାକୁ ମଧ୍ୟ ଆମକୁ ଅସୁବିଧା ହେଉଛି।
ପୁଣି ଥରେ ଆସନ୍ତୁ ଦେଖିବା କିଛି ବେପାରୀ ଅଛନ୍ତି। ଆଚ୍ଛା, କ'ଣ କହିବେ, ଯେଉଁ ପିଆଜ କ'ଣ ପାଇଁ ଆପଣ ଅନ୍ୟ ଆଣିପାରୁନାହାନ୍ତି?
ଆଜ୍ଞା, ପିଆଜ ରେଟ୍ ବଢ଼ିଛି ତ ସେଥିପାଇଁ ଆମେ ଆଣୁନୁ କି ବିକୁନୁ। ଆଉ ଏତେ ରେଟ୍ ଲୋକ ନେଉନାହାନ୍ତି, ପାଏ 100 ଏମିତି ନେଉଛନ୍ତି ଆଉ।
ଆପଣ କାହାଠୁ ଆଣୁଥିଲେ, ଏବେ କେଉଁଠୁ ଆଣୁଥିଲେ?
ଆଜ୍ଞା, ଆମେ ସୀମା ସାହୁ ଠାରୁ ଆଣୁଥିଲୁ ଆଉ।
ତ ବର୍ତ୍ତମାନ ସେମାନେ କ'ଣ କହୁଛନ୍ତି?
ପିଆଜ ରେଟ୍ ବଢ଼ି ବଢ଼ି ଯାଉଛି ବୋଲି ସେଥିପାଇଁ ଆଣୁନୁ ଆଉ।
ତ ମାନେ ଏବେ ମିଳିବ ନା କେବେ ମିଳିବନି ଆଉ?
ମିଳିବ ଆଜ୍ଞା, ରେଟ୍ କମିଲେ ଆଣିବା ବିକିବା ଆଉ। ଆମେ ତ ବିକିବା ଲୋକ ଆଉ, ରେଟ୍ କମିଲେ ଆଣିକିରି ବିକିବା, ଏବେ ତ ବିକି ହେଉନି ଆଜ୍ଞା ଆଉ।
ବାଲିଗୁଡ଼ାରୁ ଗୋପୀନାଥ ମିଶ୍ର, କଳିଙ୍ଗ ଟିଭି।